ଖପ୍ରାଖୋଲ ଝଙ୍କାରିପାଲି ଗାଁରେ ପୁଅର କାଠ ଫାଳିଆ ମାଡ଼ରେ ମା ମୃତ, ବାପା ଗୁରୁତର ଘଟଣା। ଅଭିଯୁକ୍ତ ପୁଅ କ୍ଷେତ୍ରମୋହନ ବରିହାକୁ ଗିରଫ କରି କୋର୍ଟ ଚାଲାଣ କଲା ଖପ୍ରାଖୋଲ ପୋଲିସ। ଗତ 24 ତାରିଖରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା ଖପ୍ରାଖୋଲ ଥାନା ଭାନପୁର ପଞ୍ଚାୟତ ଝାଙ୍କିରିପାଲି ଗାଁରେ। ଅଭିଯୁକ୍ତଙ୍କ ବାପା କଇଫୁଲ ବରିହା ବଲାଙ୍ଗୀର ଭୀମଭୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। କୋର୍ଟରେ ଜାମିନ ନାମଞ୍ଜୁର ହେବାରୁ ଅଭିଯୁକ୍ତକୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିବା ଥାନା ଅଧିକାରୀ ନରେନ୍ଦ୍ର ଛତର ସୂଚନା ଦେଇଛନ୍ତି। ପୁଣି ଥରେ କହି ରଖୁଛୁ, ଖପ୍ରାଖୋଲ ଝଙ୍କାରିପାଲି ଗାଁରେ ପୁଅର କାଠ ଫାଳିଆ ମାଡ଼ରେ ମା ମୃତ ଓ ବାପା ଗୁରୁତର। ଅଭିଯୁକ୍ତ ପୁଅ କ୍ଷେତ୍ରମୋହନ ବରିହାକୁ ଗିରଫ କରି କୋର୍ଟ ଚାଲାଣ କଲା ଖପ୍ରାଖୋଲ ପୋଲିସ। ଗତ 24 ତାରିଖରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା ଖପ୍ରାଖୋଲ ଥାନା ଭାନପୁର ପଞ୍ଚାୟତ ଝାଙ୍କିରିପାଲି ଗାଁରେ। ଅଭିଯୁକ୍ତଙ୍କ ବାପା କଇଫୁଲ ବରିହା ବଲାଙ୍ଗୀର ଭୀମଭୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। କୋର୍ଟରେ ଜାମିନ ନାମଞ୍ଜୁର ହେବାରୁ ଅଭିଯୁକ୍ତକୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିବା ଥାନା ଅଧିକାରୀ ନରେନ୍ଦ୍ର ଛତର ସୂଚନା ଦେଇଛନ୍ତି। Bureau report, news.